अभी मैं क्या है कि ये जो टिकट के लिए मैं ऑनरेबल CM honourable VK Pandian जी एवं प्रणब प्रकाश दास जी को मैं बहुत बहुत आभारी हूँ। मैं कोशिश करूँगा ऑनरेबल CM का जो काम है, मैं फिर कोशिश करूँगा जो और अगला जो 5 साल में काम करने के लिए। अभी मेरा जो कंस्टिट्यूंसी में जो मेरा वोटर्स है, मेरा जो फॉलोअर्स है, सब लोग को मैं बहुत बहुत बधाई देती हूँ। दिन रात मेरे के लिए भगवान को प्रार्थना किया है, आज जो मुस्लिम आदमी दुआ भी किया है, इसीलिए सब आदमी को बहुत बहुत बधाई देता हूँ।
जैसे आपको कुछ विरोध हो रहा था कि युवा आपका नेता है।
वो क्या है कि वो तो हमारा फैमिली का मेंबर है, हम सब लोग का बीजू परिवार के, हम एक ही है के काम करेंगे, भविष्य में फ्यूचर में काम करना। ନିଶ୍ଚିତ ରୂପେ, କାରଣ ମୁଁ ବି ସେ ଆସ୍ଥା ଯେଉଁ ଆଧାର ତାଙ୍କର ରଖିଛନ୍ତି, ଯେଉଁ ଇଚ୍ଛା ତାଙ୍କର ରହିଛି, ତାଙ୍କର ଯେଉଁ ବିଶ୍ୱାସ ରହିଛି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, VK Pandian ସାର୍ଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଜୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନଙ୍କ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଅଛି, ଦିନ ରାତି ମଧ୍ୟ ସେମାନେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥିଲେ ଆଉ ମୁସଲମାନ ଭାଇ ଭଉଣୀ ମଧ୍ୟ ଦୁଆ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ପ୍ରଣାମ ଜଣାଉଛି। କାରଣ ଆମେ ଗୋଟେ ପରିବାର, ଆମମାନଙ୍କ ପରିବାର ଭିତରେ ଥାଏ କେତେବେଳେ ମତାନ୍ତର ଥାଏ, କିନ୍ତୁ ମନାନ୍ତର ନାହିଁ। ଆମେ ପରିବାର ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତ ପାଖକୁ ଯିବି। ମୋର ଦୋଷ ତ୍ରୁଟି ମୁଁ ନିଶ୍ଚିତ, କାରଣ ଯଦି ତ୍ରୁଟି ନଥାଉ ତାଙ୍କ ମନରେ କାହିଁକି ଅଭିମାନ ଆସିଛି? ତେଣୁକରି ମୋ ଦୋଷ ତ୍ରୁଟି ନିଜେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ସାଙ୍ଗରେ ଗୋଟେ ୱାନ୍ ଫ୍ୟାମିଲି ୱାନ୍ ଟିମ୍ ନେଇ କାମ କରିବି।
ଏଥର ମଧ୍ୟରେ ରେକର୍ଡ ହବ?
ଚେଷ୍ଟା କରିବା। ସମସ୍ତଙ୍କ ଯଦି ରହିବ ଆଶୀର୍ବାଦ ରହିବ, ସମସ୍ତଙ୍କର ଶ୍ରଦ୍ଧା ରହିବ, ସ୍ନେହ ରହିବ, ସମସ୍ତେ ମିଶିକି କାମ କରିବା ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯେମିତି କାମ ପହଞ୍ଚିପାରେ, ଆମେ ଯାଇ ପହଞ୍ଚିବୁ, ସମସ୍ତେ ଚେଷ୍ଟା
ଅସନ୍ତୁଷ୍ଟ ବୈଠକରେ ମିଟିଂ କରି ତାଙ୍କ
ନିଶ୍ଚିତ। କାରଣ ଅସନ୍ତୁଷ୍ଟ ମୁଁ କହିଲି, ଯେତେବେଳେ ମତଭେଦ ଥାଏ, ମତାନ୍ତର ମନାନ୍ତର ନଥାଏ, ମତଭେଦକୁ ଆମେ ଦୂର କରୁ। ନିଶ୍ଚିତ ଗୋଟେ ପରିବାର ଭଳିଆ ଆମେ ବିଜୁ ଜନତା ଦଳ, ଆମ ଦଳ ୱାନ୍ ଇଏ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଟିମ୍, ମୁଁ ନିଶ୍ଚିତ ଚେଷ୍ଟା କରି ସମନ୍ୱୟ କରିବା।
ମଧ୍ୟରେ ଲଢେଇ କେମିତି ହବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଜାଣିଥିବେ ସେଟା ତ କାରଣ
ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ମଧ୍ୟ ଆପଣ
କେତେବେଳେ ଦୋଷକୁ ଦୁର୍ବଳ ଭଳିଆ ଭାବେ ନାହିଁ, ସବୁବେଳେ ସବଳ ବୋଲି ଭାବେ। ମୁଁ ଚେଷ୍ଟା କରିବି ମୋର ଲୋକମାନଙ୍କୁ ନେଇକି ମୋ କାର୍ଯ୍ୟକୁ ମୁଁ ଯେମିତି କରିବା ପାଇଁ ହେବି, କାରଣ ଲୋକମାନଙ୍କ ସହିତ ଯେଉଁଭଳିଆ ମୋତେ ଭଲ ପାଇବା ଏବଂ ସବୁବେଳେ ମୋତେ ଯେଉଁ ସାହାଯ୍ୟ ସହଯୋଗ ଦେଇଛନ୍ତି ଏବଂ ସବୁବେଳେ ମଧ୍ୟ ଲୋକମାନେ ମଧ୍ୟ ତାଙ୍କର ଆଶା ବିଶ୍ୱାସ ଅଛି, ସେ ଆଶା ବିଶ୍ୱାସକୁ ନିଶ୍ଚିତ ସବୁବେଳେ ରଖିବି, ତାଙ୍କ ବିଶ୍ୱାସକୁ ଅତୁଟ ରଖିବାକୁ ଚେଷ୍ଟା କରିବି। ଦେଖିବା, ଚେଷ୍ଟା କରିବି, ସବୁବେଳେ ନିଶ୍ଚୟ ଚେଷ୍ଟା କରିବି, କାରଣ ରହିବ ମୋର ଯଦି ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।